ଝିଅର ଏତିକି ଧୈର୍ଯ୍ୟ ଅଛି, ସେ କେବେ ବି ଆତ୍ମହତ୍ୟାର ପ୍ରୟାସ ନେବନି। ଯେତେବେଳେ ସେ ସେଇ ସଂଗଠନରେ ଅଛି, ABVP ସଂଗଠନରେ ଅଛି, ଯେତେବେଳେ ସେ ସରକାର ଅଛି, MLA MP ସମସ୍ତେ ମଧ୍ୟ ଥାଇକି ଯେତେବେଳେ ଗୋଟେ ABVP ତାଙ୍କ ସଂଗଠନର ଝିଅକୁ ଯେତେବେଳେ ନ୍ୟାୟ ଦେଇପାରିଲେନି, ସେ କ'ଣ କରିବେ ଆଜ୍ଞା? ଯେତେବେଳେ ଦେଖନ୍ତୁ, ଇଏ ନାରୀକୁ ଏମାନେ ସମସ୍ତେ ମିଳିତ ଆକାରରେ ତା ହାତକୁ ପେଟ୍ରୋଲ ଧରେଇ ତାକୁ ହତ୍ୟାକୁ, ମରଣ ମୁହଁକୁ ଠେଲି ଦେଇଛନ୍ତି ଆଜ୍ଞା। ଛାତ୍ରୀ ଏଇଥିରେ ଯୋଗ ନ ଦିଅନ୍ତୁ, ପ୍ରଥମ କଥା। ଫାର୍ଷ୍ଟ କଥା ହେଲା, ସେ ଝିଅ ଯେତେବେଳେ ଶାରୀରିକ ନିର୍ଯାତନା ପାଉଥିଲା, ସେତେବେଳେ ଏ ସରକାର ଯେତେବେଳେ MLA, MP, ବିଧାୟକଙ୍କ ପାଖରୁ ଆରମ୍ଭ କରି ସୋସିଆଲ ମିଡ଼ିଆ ସବୁ ଫେସବୁକ୍, ଇନଷ୍ଟାଗ୍ରାମ ଆଉ ଟ୍ୱିଟର ପାଖରୁ ସବୁ ସମସ୍ତ ପ୍ରକାର ସେ ପ୍ରୟାସ କରିସାରିଛି। ସେ ଯେତେବେଳେ ନିଜେ ନିର୍ଯାତନାରେ ସହି ନପାରିଲା, ସେତେବେଳେ ଆତ୍ମହତ୍ୟାର ଇଏ ନାହିଁ। ଯେଉଁ ଝିଅର ଏତିକି ଧୈର୍ଯ୍ୟ ଅଛି, ସେ କେବେ ବି ଆତ୍ମହତ୍ୟାର ପ୍ରୟାସ ନେବନି। ଯେତେବେଳେ ସେ ସେଇ ସଂଗଠନରେ ଅଛି, ABVP ସଂଗଠନରେ ଅଛି, ଯେତେବେଳେ ସେ ସରକାର ଅଛି, MLA MP ସମସ୍ତେ ମଧ୍ୟ ଥାଇକି ଯେତେବେଳେ ଗୋଟେ ABVP ତାଙ୍କ ସଂଗଠନର ଝିଅକୁ ଯେତେବେଳେ ନ୍ୟାୟ ଦେଇପାରିଲେନି, ସେ କ'ଣ କରିବେ ଆଜ୍ଞା? ଯେତେବେଳେ ଦେଖନ୍ତୁ, ଇଏ ନାରୀକୁ ଏମାନେ ସମସ୍ତେ ମିଳିତ ଆକାରରେ ତା ହାତକୁ ପେଟ୍ରୋଲ ଧରେଇ ତାକୁ ହତ୍ୟାକୁ, ମରଣ ମୁହଁକୁ ଠେଲି ଦେଇଛନ୍ତି ଆଜ୍ଞା। ତ ଯେତେବେଳେ ଆପଣ ଦେଖନ୍ତୁ, ଇଏ ନିହାତି ଭାବରେ ଇଏ ଗୋଟେ ସରକାରର ଚକ୍ରାନ୍ତ ଥିଲା। ଆଉ ସରକାରକୁ ଯେତେବେଳେ ଆସିବା ପୂର୍ବରୁ ବିଜେପି ସରକାର ପ୍ରଥମେ ମାଆମାନଙ୍କୁ, ନାରୀମାନଙ୍କୁ ସୁଭଦ୍ରାର ପରିଚୟ ଦେଇ ସରକାରକୁ ଆସିଥିଲା। ସୁଭଦ୍ରାର ଟଙ୍କା ଦେଇ ଆପଣମାନେ ନାରୀକୁ ପ୍ରଥମେ ଆପଣ ହିଁ ସୁଭଦ୍ରାର ପରିଚୟ ଦେଇଥିଲେ। କିନ୍ତୁ ଇଏ ସରକାର ଆଜି ସରକାରକୁ ଆସି ସାରିଲା ପରେ, ଗାଦିରେ ବସି ସାରିଲା ପରେ, ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି କେବଳ ନାରୀ ଧର୍ଷଣ, ନାରୀ ଧର୍ଷଣ, ନାରୀ ଧର୍ଷଣ। ଦେଖନ୍ତୁ, ଶବକୁ ସେ କେମିତି ରଖିବେନି? ଯେତେବେଳେ ରାଷ୍ଟ୍ରପତି ମହିଳା ରାଷ୍ଟ୍ରପତି ଅଛନ୍ତି, ଏଇଟା ତାଙ୍କ ପାଇଁ ଲଜ୍ଜାଜନକ ଘଟଣା। ସିଏ ସେଥିପାଇଁ ଯେହେତୁ ଏମ୍ସ ହସ୍ପିଟାଲରେ ସେଥିପାଇଁ ତାକୁ ଭର୍ତ୍ତି କରେଇ ଦିଆଯାଇଥିଲା, ସେତେବେଳେ ସେମାନେ ଓଡ଼ିଶାକୁ ଜଣାଇବା ପାଇଁ ଚାହୁଁଥିଲେ ଯେ ଏମ୍ସରେ ହାଇ ଲେବୁଲର ଟ୍ରିଟମେଣ୍ଟ ହେବ, କିନ୍ତୁ ଏହା ମିଥ୍ୟା ଥିଲା, ଏହା ମିଥ୍ୟା ଥିଲା। ଯେହେତୁ ତାଙ୍କର ମହିଳା ରାଷ୍ଟ୍ରପତି ଆସୁଛନ୍ତି, ସେଥିପାଇଁ ଲୁଚେଇକି ଛପେଇକି ରଖିଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।